ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ହେବ ଟିକାକରଣ। ଏସ୍ଓପି ଜାରି କରିବେ ରାଜ୍ୟ ସରକାର। ସେପଟେ ମାଗଣା ଟିକା ଯୋଗାଇବାକୁ ବିରୋଧୀଙ୍କ ଦାବି। ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନ ପାଇଁ ଆସିପାରେ ନୂଆ କଟକଣା। ଜିଲ୍ଲା ଓ ରାଜ୍ୟ ବାହାରର ଶବ ସତ୍କାର ଉପରେ ଲାଗିପାରେ ରୋକ। କୋଭିଡ ସଂକ୍ରମଣ ଆଶଙ୍କା ପାଇଁ ହୋଇପାରେ ନିଷ୍ପତ୍ତି। ଜିଲ୍ଲାପାଳ, ପୂର୍ତ୍ତ ସଚିବଙ୍କ ସମୀକ୍ଷା। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ମେ 13 ନୁହେଁ, ମେ 16ରେ ହେବ ଭୋଟ ଗ୍ରହଣ। 48 ଘଣ୍ଟା ପରିବର୍ତ୍ତେ 72 ଘଣ୍ଟା ପୂର୍ବରୁ ବନ୍ଦ ହେବ ନିର୍ବାଚନ ପ୍ରଚାର। ଇଦୁଲ ଫିତର ପାଇଁ ନିର୍ବାଚନ ତାରିଖ ଘୁଞ୍ଚିଥିବା କହିଲେ ନିର୍ବାଚନ କମିଶନ। ଓଡ଼ିଶାରେ ସକ୍ରିୟ ବନ୍ୟପ୍ରାଣୀ ସ୍ମଗଲର। ଚୋରା ଚାଲାଣ ବେଳେ ଚେକିଂ ଭୟରେ ଜଙ୍ଗଲରେ ଛାଡ଼ି ହେଲେ ଫେରାର। ଖୋର୍ଦ୍ଧା ପିତାପଲ୍ଲୀ ଚନ୍ଦକା ରାସ୍ତାରୁ 5 ଭାଲୁ ଛୁଆଙ୍କୁ ଉଦ୍ଧାର କଲା ବନ ବିଭାଗ। ଝରାଫୁଲ ମର୍ଡର ମିଷ୍ଟ୍ରି ଉପରୁ ହଟିଲା ପରଦା। ଟଙ୍କା ପାଇଁ କରାଯାଇଥିଲା ହତ୍ୟା। 30,000 ଟଙ୍କା ପାଇଁ ଝରାଫୁଲକୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ସୂଚନା ଦେଲେ ଯାଜପୁର ଏସ୍ପି। ଏବଂ ଆଜି ବିଶ୍ୱ ପୃଥିବୀ ଦିବସ। 1970 ମସିହାରୁ ପ୍ରତିବର୍ଷ ଏପ୍ରିଲ 22ରେ ପାଳିତ ହୁଏ ଦିବସ। ଜୀବଜନ୍ତୁ, ଅନ୍ତେବାସୀ ଓ ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ ଦିଆଯାଉଛି ସଚେତନତାର ବାର୍ତ୍ତା।